ପାପୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ତ ଆପଣମାନେ ଜାଣିଥିବେ ରାମନବମୀ। ତ ରାମନବମୀରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ତ ଆଜି ତ ରାମନବମୀ ଆପଣମାନେ ଜାଣିଥିବେ। ମୁଁ ତ ସକାଳୁ ଉଠିଲେଣି, ଟିକେ ଯିବା ରେଡ଼ି ହେଇଯିବା, କାହିଁକିନା ଆଜି ଆମ ଗାଁରେ କଳସ ବୁଡ଼ା ଅଛି। ରାମନବମୀ ଯେହେତୁ ପୂଜା ଅଛି, କଳସ ବୁଡ଼ା ଅଛି। ତ କଳସ ବୁଡ଼ାକୁ ଯିବି, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି କଳସ ବୁଡ଼ା କେମିତି ହେଲା, ସବୁ ଆପଣମାନଙ୍କୁ ସେୟାର କରିବି। ପୂଜା ବି କେମିତି ରହିଛି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା। ଯିବା ପୂର୍ବରୁ ପ୍ଲିଜ୍ ଗୋଟେ କଥା କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ତ ଚାଲନ୍ତୁ ଯିବା, ଯାଇକିରି ଦେଖିବା କେମିତି ରହିଛି କଳସ ବୁଡ଼ା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁ ରାମ ମନ୍ଦିର ପାଖରେ। ଏପଟରେ ପ୍ରୋସେସନ୍ ବି ଷ୍ଟାର୍ଟ ହେଇଗଲାଣି। ତ ଏବେ ଯିବେ କଳସ ପାଣି ବୁଡ଼େଇବା ପାଇଁ ଯିବେ। ତ ଦେଖିପାରୁଥିବେ, ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା, ଦେଖିବା, ଆପଣମାନଙ୍କୁ ଯାଇକିରି ଦେଖେଇବି କେମିତି କଳସ ବୁଡ଼ା ରହିଛି, କ'ଣ ରହିଛି। ଏବେ ତ ଆରମ୍ଭ ହେଇଗଲାଣି। ଏବେ ଯିବୁ ଆମେ କଳପଡ଼ା। ତ ଯାଇକିରି ସିଧା ଆପଣମାନଙ୍କ ସହ ସେଠି ଦେଖାହେବ।
ରାମଚନ୍ଦ୍ର ହୋମ।
ଫାଇନାଲି ବର୍ତ୍ତମାନ ଆସି ଆମେ ଗାଁ ଭିତରେ ପହଞ୍ଚିଗଲୁ। ଦେଖିପାରୁଥିବେ କେଉଁଭଳି ଭାବେ ପ୍ରୋସେସନ୍ ହେଇକରି କଳସ ଯାତ୍ରା ହେଉଛି। ତ ଚାଲନ୍ତୁ ଯିବା ଯାଇ ମନ୍ଦିର।
ଦେଖିପାରୁଥିବେ, ଯେଉଁ ମା ମାନେ ସବୁ କଳସ ନେଇ ଯାଇଥିଲେ, ପ୍ରସାଦ ସେବନ କରୁଛନ୍ତି ବର୍ତ୍ତମାନ ପାଇଁ। ଏପଟରେ ଦେଖିପାରୁଥିବେ, ଆମର ପ୍ରସାଦ ସେବନ ଏପଟରେ ଚାଲିଛି।